ଏ ହେଉଛି ଗୋଟିଏ ପ୍ୟାସନ୍ ପ୍ରୋ ଗାଡ଼ି, ଯାହାର ନମ୍ବର ହେଉଛି OR 02 BN 3619। ଏବଂ ଏ ଗାଡ଼ି ଭୁବନେଶ୍ବରରେ ରହିଥିବା ବେଳେ ଆଉ ଗୋଟିଏ ଚାଲାଣ କଟିଛି କେନ୍ଦ୍ରାପଡ଼ାରେ ଏବଂ ଏ ଚାଲାଣଟି ମଧ୍ୟ ସମାନ ନମ୍ବରରେ କଟିଥିବା ବେଳେ ଏ ଚାଲାଣ ଗୋଟିଏ ସୁଇଫ୍ଟ କାର୍ ଏଗେନଷ୍ଟରେ କଟିଛି। କାରଟି ରହିଛି ଏବଂ ଯେଉଁ ଚାଲାଣଟି ଆସିଛି ତାହା କେନ୍ଦ୍ରାପଡ଼ାରୁ ଆସିଛି ଏବଂ ସୁଇଫ୍ଟ କାର୍ ଏଗେନଷ୍ଟରେ କଟିଥିବା ବେଳେ ଯିଏ ଗାଡ଼ିର ବାଇକ୍ର ଓନର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ଚିନ୍ତାମଣିଶ୍ୱରରେ ରୁହନ୍ତି, ଆପଣଙ୍କର ଗାଡ଼ି ଆପଣଙ୍କର ଘରେ ଥିଲାବେଳେ କେନ୍ଦ୍ରାପଡ଼ାରୁ ଆପଣଙ୍କର କାର୍ ଏଗେନଷ୍ଟରେ ଗୋଟିଏ ଚାଲାଣ ଆସିଲା, ଏ କାର୍ କ'ଣ ଆପଣଙ୍କର?
ବିଲକୁଲ ନୁହଁ, ମୋର ତ ବାଇକ୍ ଅଛି ନା, ମୋର ତ ବାଇକ୍ ଅଛି। ଯେତେବେଳେ ମୁଁ ଦେଖିଲି ମୋ ବାଇକ୍ରେ ଆସିଲା 9,000 ଟଙ୍କା ଫାଇନ୍, ତ ସେଠୁ ମୁଁ ଦେଖିଲି କ'ଣ ପାଇଁ 9,000 ଟଙ୍କା ଫାଇନ୍ ଆସିଲା, କାହିଁକି ଫାଇନ୍ ଆସିଲା। ସେଠୁ ସବୁ ଚେକ୍ ଚାକ୍ କଲା ପରେ ତା ଦେହରେ ମୋତେ ଗୋଟେ ଫଟୋଟି ଯେଉଁ ତା ଦେହରେ ଦିଆହେଇଛି, ଗୋଟେ କାର୍ର ଗୋଟେ ଫଟୋଟେ ଦିଆହେଇଛି, ଠିକ୍ ଅଛି। ତା ନମ୍ବରଟା ବି ଠିକ୍ରେ ଯେହେତୁ ଦେଖାଯାଉନି ସେ କାର୍ର, ତା ଦେହରେ ମେନସନ୍ କରାହେଇଛି high speed ଗାଡ଼ି ଥିଲା ତା ପାଇଁ 2,000 ଟଙ୍କା, ୱିଦାଉଟ୍ DL ହେଉଛି 5,000 ଟଙ୍କା, ଆଉ ୱିଦାଉଟ୍ ଇନ୍ସୁରାନ୍ସ 2,000 ଟଙ୍କା, ଟୋଟାଲ୍ ମିଶିକି 9,000 ଟଙ୍କା ଫାଇନ୍ ହେଇଛି। ତ ଠିକ୍ ଅଛି, ଯଦି ମୋର ତ ମୋ ପାଖରେ ବାଇକ୍ ଅଛି, ମୋର ବାଇକ୍ ନମ୍ବର ହେଉଛି ଏଇଆ, ତ ସେ ପୁଣି ମୋ ନମ୍ବର ତାହେଲେ ଗୋଟେ କାର୍ଟି ଗୋଟେ ଚାଲିଛି ଗୋଟେ କେନ୍ଦ୍ରାପଡ଼ାରେ। ଯଦି କେନ୍ଦ୍ରାପଡ଼ାରେ ଗୋଟେ କାର୍ଟି ଯଦି ଚାଲୁଛି, ତାହେଲେ ସେ କାର୍ରେ ଯଦି ଧରି ଦିଅନ୍ତୁ କିଛି ଭୁଲ ଭାଲ କିଛି କାମ କରୁଛନ୍ତି କି ସେମାନେ ଯଦି କିଛି କାହାକୁ
ଧରନ୍ତୁ, ପ୍ରଥମ ତକ ଗୋଟିଏ ନମ୍ବରରେ ଦୁଇଟି ଗାଡ଼ି, ଗୋଟିଏ ଆପଣଙ୍କର ପ୍ୟାସନ୍ ଗାଡ଼ି ଏଠି ଚାଲୁଛି, ସମାନ ନମ୍ବରରେ କେନ୍ଦ୍ରାପଡ଼ାରେ ଆଉ ଗୋଟିଏ କାର୍ ଚାଲୁଛି। ତ ଗୋଟିଏ କାର୍ ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ଚୋରା ଗାଡ଼ି ବା କିଏ ଗୋଟେ ଅପରାଧିକ କାର୍ଯ୍ୟକଳାପ ଘଟାଇବା ପାଇଁ ଆପଣଙ୍କ ନମ୍ବରକୁ ଟ୍ୟାମ୍ପର କରିକି ତା ଗାଡ଼ିରେ ଲଗାଇଛି ବୋଲି?
ବିଲକୁଲ, ସେଇ ଜିନିଷଟା ମୁଁ କିଛି ବୁଝିପାରୁନି। କାଲି ଯେତେବେଳେ ଦେଖିଲି କି ମୋର ନମ୍ବରରେ ଗୋଟେ କାର୍ଟି ଚାଲିଛି, ମୋତେ ଟିକେ ସର୍ଟ ଲାଗିଲା ସେ ଜିନିଷଟାକୁ କି ଏଇଟା କେମିତି ହେଲା। ଯଦି ସରକାର ଆମକୁ କହିଲେ କି ତୁମେ ହାଇ ସିକ୍ୟୁରିଟି ନମ୍ବର ଲଗାଅ, ଆମେ ହାଇ ସିକ୍ୟୁରିଟି ନମ୍ବର ଆମେ ରେଜିଷ୍ଟ୍ରେସନ କରିକି ଲଗେଇଲୁ, ତଥାପି ଏଇଟା ଭୁଲ ଭାଲ ହେଲା। ଯଦି ଏ 9,000 ଟଙ୍କା ଯେଉଁ ଫାଇନ୍ ଆଇଛି, ମୋ ନମ୍ବରରେ ଆଉ ଗୋଟେ କାର୍ଟି ଚାଲିଛି, ସେ ଭୁଲ ପାଇଁ ଦାୟୀ କିଏ, ସେ ଜିନିଷଟା ମୁଁ ଜାଣିବାକୁ ଚାହୁଁଛି।
କଥା ଜାଣିବା ପାଇଁ ଆପଣ ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି ଟ୍ରାଫିକ୍ର, ତାଙ୍କ ପାଖକୁ ଯାଇଥିଲେ, ଏ ବିଷୟରେ ଆଲୋଚନା କରିଛନ୍ତି?
କାଲି ମୁଁ ଯାଇଥିଲି ଏଜି ଛକରେ, ମୁଁ ଜଣଙ୍କ ସାଙ୍ଗରେ ମୁଁ ଆଲୋଚନା କଲି। ସେଠୁ ସେ କହିଲେ ତୁମେ ଯାଅ କେନ୍ଦ୍ରାପଡ଼ା। ସେଠୁ ମୁଁ କହିଲି କେନ୍ଦ୍ରାପଡ଼ା ମୁଁ କାହିଁକି ଯିବି, ମୁଁ ତ କେନ୍ଦ୍ରାପଡ଼ା ମୋର ତ ଗାଡ଼ି ଯାଇନି କି ସେସବୁ ଭୁଲଭାଲ କାମ କରି, ଯେହେତୁ ମୋ ବାଇକ୍ଟି ଫାଇନ୍ ଚାଲାଣ କାଟିଛି, କାର୍ର ଚାଲାଣ କାଟିଛି, ସେଠୁ ମୁଁ କାହିଁ ଯିବି କେନ୍ଦ୍ରାପଡ଼ା? ସେଠୁ ମୁଁ କେନ୍ଦ୍ରାପଡ଼ା ଟୋଟାଲି ମୋର ଯିବା ଦରକାର ନାହିଁ କି ମୋର ଚାଲାଣ ଦେବା ଦରକାର ନାହିଁ। ଯେଉଁ RTO ମୋତେ ପଠେଇଛନ୍ତି, ଚାଲାଣ ମୋତେ ପଠେଇଛନ୍ତି, ସେଇ RTO ନାଁରେ ମୁଁ ଗୋଟେ ଯାଉଛି କୋର୍ଟରେ ଗୋଟେ କେସ୍ ଗୋଟେ କରିଦେବି, କମ୍ପ୍ଲେନ୍ ଗୋଟେ ପକେଇଦେବି, ଯେହେତୁ ଗୋଟେ ଭୁଲଭାଲ ସେମାନେ ଚାଲାଣ ମୋତେ ପକେଇଛନ୍ତି ଆଉ ମୋତେ ହାରାସମେଣ୍ଟ କରିଛନ୍ତି।
ଏ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ବ୍ୟବସ୍ଥା କରାଯାଇଛି, ଏ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଲା ପରେ ଏ ଯେଉଁ ବ୍ୟବସ୍ଥାରେ କିଛି ସୁଧାର ଆସିଛି କି? କାରଣ ଗୋଟିଏ ପଟେ କୁହାଯାଉଥିଲା ଯେ ଚୋରା ଗାଡ଼ି, ଯେଉଁ ଚୋରା ଗାଡ଼ି ଗୁଡ଼ିକ ରାସ୍ତାରେ ଚାଲୁଛି ତାହାର କାର୍ଯ୍ୟକଳାପକୁ ରୋକିବା ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଇଛି, କିନ୍ତୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବା ପରେ ଜଣାପଡ଼ୁନି କି ବେଶୀ ଏଇ ଚୋରା ଗାଡ଼ିର କାରବାର ବୃଦ୍ଧି ପାଉଛି ବୋଲି?
ବିଲକୁଲ, ଯଦି ମୋ ପାଖରେ ସେ ଜିନିଷ ଯଦି ଆସିଲା ଯଦି, ତାହେଲେ ଆଉ କାହା ପାଖରେ ନ ଆସିବ ବୋଲି ସେମିତି କିଛି ମାନେ ଅଛି? ସେମିତି କିଛି ମାନେ ନାହିଁ ନା। ତ ସେଇଟାକୁ ଆପଣ ଯେଉଁ ଭୁଲଭାଲ ଯେଉଁ ହେଇଛି ସେଇଟା ସରକାର ତା ପାଇଁ ସେଇଟା ତଦାରଖ କରନ୍ତୁ, RTO ବାଲା ଦେଖନ୍ତୁ ଏସବୁ କାହିଁକି ଭୁଲଭାଲ କାମ ହେଉଛି ବୋଲିକି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯିଏ ପ୍ୟାସନ୍ ପ୍ରୋର ମାଲିକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ରମେଶ ଯାଦବ ତାଙ୍କ ନାଁ ଏବଂ ସେ ଭୁବନେଶ୍ୱରରେ ରୁହନ୍ତି। ତାଙ୍କର ଗୋଟିଏ ପ୍ୟାସନ୍ ପ୍ରୋ ଗାଡ଼ି ଅଛି, କିନ୍ତୁ ତାଙ୍କର ଯେଉଁ ଚାଲାଣ ଅଛି ସେ ଚାଲାଣଟି କଟିଛି କେନ୍ଦ୍ରାପଡ଼ାରେ ଏବଂ ଏ ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଚାଲାଣଟି ଆସିଛି କେନ୍ଦ୍ରାପଡ଼ା RTOରୁ, ତାହା ଗୋଟିଏ ସୁଇଫ୍ଟ ଗାଡ଼ି ଏଗେନଷ୍ଟରେ ଏଇ ଚାଲାଣଟି ହୋଇଛି। ତ ବର୍ତ୍ତମାନ ସେ କ'ଣ କରିବେ, କିଭଳି ଭାବରେ ତାଙ୍କ ଏଗେନଷ୍ଟରେ ଯେଉଁ ଚାଲାଣ କଟିଛି ତାହାକୁ ସେ ଭରିବେ ନା କିଭଳି ଭାବରେ ସେ ନ୍ୟାୟ ପାଇବେ, ସେ ନେଇ ବର୍ତ୍ତମାନ ସେ ଟ୍ରାଫିକ୍ ଥାନାର ଦ୍ୱାରସ୍ଥ ହେବା ପରେ RTOଙ୍କ ସହିତ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।